ଦଶରଥଙ୍କର। ତ ରାବଣ ଜାନି ପାରିଲା, ରାବଣ ତ 18 ଗଣ୍ଡା କୁମର, ଦଶରଥ ପଛେ ଜନ୍ମ ହେଇଛ, ରାବଣ ଆଗେ ହେଇଗଲା। ଆର୍ ଜାନି ପାରିଲେ ଯେ ଅଜରାଜର ପିଲା ଦଶରଥର ଔରସରୁ ଯେନ୍ ସନ୍ତାନ ଜନ୍ମ ହେବା ଅସୁର କୁଲକେ ବିନାଶ କରବା ବୋଲିକି ନାରଦ ଯାଇକରି କହିଦେଲେ ରାବଣକେ। ରାବଣ ବିଚାର କଲା ଯେ ଅସୁର କୁଲେ ଯଦି ରାମ ଦଶରଥର ଅଜରାଜର ପିଲା ଦଶରଥର ପିଲା ଯଦି ଜନ୍ମ ହେବା ଅସୁର କୁଳୁ ବୋଇଲେ ଦଶରଥ ଘରେ ଆର୍ ପିଲା ଛୁଆ ନାଇଁ କରିଦିଏ ବୋଇଲେ। ଆର୍ ତାଙ୍କ ଗର୍ଭରେ ଗୋଟେ ଝିଅ ହେଲା। ଆର୍ ରାବଣ ବ୍ରହ୍ମକେ ଧରିକରି ପଳେଇଗଲା, ବ୍ରହ୍ମକେ ନେଇଯାଇଛି। ତ ନେଇଗଲା ପରେ ଦଶରଥ ଘରେ 750ଟା, ମାତା ବୋଲୁଥିଲେ 350ଟା ବୋଲୁଥିଲେ। ରାମାୟଣରେ ପ୍ରମାଣ ଅଛି 750 ରାଣୀ ଦଶରଥଟା,
ବୁଆ।
ଆର୍ ରାବଣଟା 3 କୋଟି 50ଟା ସ୍ତ୍ରୀ।
3 କୋଟି 50।
750 ରାଣୀ ଭିତରୁ ଝିଅ ଗୋଟେ ହେଲା ଦଶରଥ ଘରେ, ଝିଅ ଗୋଟେ ହେଲା କୌଶଲ୍ୟା ଗର୍ଭରେ। ତାର ଝିଅର ନା ତାହାକେ ଗଣ୍ଡ ଦୋଷ ପଡିଲା ଯେ ମାରିଦେବାର ଲାଗି ଆଦେଶ ଦେଲେ ଦଶରଥ ରାଜା ଯେ ମର୍ତ୍ତ୍ୟ ଗଣ୍ଡ, ସ୍ୱର୍ଗ ଗଣ୍ଡ, ପାତାଳ ଗଣ୍ଡ, ତିନିଟା ଗଣ୍ଡ ପଡସି, ମାସ ଗଣ୍ଡ, ନକ୍ଷତ୍ର ଗଣ୍ଡ ଆର୍ ବାର ଗଣ୍ଡ ପଡିଲା ବେଲେ ଦିନର ବେଲେ ପଡ଼ିଛେ ତ ତାର ବୁଆ ମରବା, ଆର୍ ରାତି ଗଣ୍ଡ ପଡ଼ିଛେ ବେଲେ ତାର ମା ମରବା। ସେ ଯିଏ ଯଦି ଗଣ୍ଡ ଦୋଷ ପଡିଲା ବେଲେ ଆର୍ ଗଣ୍ଡ ନୁ ବଞ୍ଚି କରି ରହିଲା ସେ ପିଲା କି ବୋଇଲେ ଇନ୍ଦ୍ର ତୁଲ୍ୟ ବ୍ୟକ୍ତି ହେବା ବୋଲିକରି ପ୍ରମାଣ ଅଛି। ତ ପାଞ୍ଜି ଦେଖାଇ କଲାକେ ଦଶରଥ ମରବେ, ଏଇ ଝିଅକେ ଦେଖିଲେ ତାର ମୁହଁକେ ମରବା, ସତର୍କ ନେ ରଖ ବର୍ଷେ ଯେତେ 6 ବର୍ଷ ପତେ ବୋଇଲେ। ଦଶରଥ ମାରି ଦେବାର ଲାଗି ଆଦେଶ ଦେଲେ ସୁମନ୍ତ୍ର ମନ୍ତ୍ରୀ, ମୁଇଁ ଯଦି ଥିମି ଅନେକ ପୁଅ ଝିଅ ଫେର ମିଳିପାରେ, ଆଜି ଝିଅକେ ନେଇକରି ଜଙ୍ଗଲେ ମାରି ଦିଅ ବୋଇଲେ। ତ ଧରି କରି ଯେତେବେଳକେ ମନ୍ତ୍ରୀ ଯାଇଛ, ଲୋମପାଦ ରାଜା ହଉଛ ଦଶରଥଙ୍କର ମୈତ୍ର, ନେଇକରି ଜଙ୍ଗଲେ ମାରବାର ଲାଗି ଯେତେବେଳକେ ବିଚାର କରିଛ ଯେ ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ଏ ତିନି ପାପ ଯେ କରନ୍ତି ଜୀବନ ଥାଉଁ ଯେ ମରନ୍ତି। ଏ ତିନିଟା ପାପ ହେଲା ଗୁରୁତ୍ୱ ପାପ। ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ, ଗର୍ଭିଣୀ ଲୋକେ ଯିଏ ବଧ କରସି, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ପିଲା ଛୁଆକେ ଯିଏ ବଧ କରସି, କଂସ କରିଥିଲା, ତାର ପୁଣ୍ୟ ଫଳ ଜହ ହେଇଯାଇଥିଲା। ବାଲକ ହତ୍ୟା କଲା ପରେ ପାପ ତାହାକେ ଗୁରୁତ୍ୱ ହେଇଗଲା। ତ ସୁମନ୍ତ୍ର ମନ୍ତ୍ରୀ ନେଇଯାଇଛ ଜଙ୍ଗଲକେ, ହେଲେ ଏଇ ଛୁଆକେ ମାରିଦେମି, ଏଡ଼େ ସୁନ୍ଦର ରାଜା ଝିଅ ଗୁଟେକେ ମାରି କେନ୍ତା କରିଦେମି ବୋଲୁଛ। ଲୋମପାଦ ରାଜା ମୃଗୟା ଯାଇଛ, ଫିରଲା ବେଲକେ ଭେଟେଲେ ମନ୍ତ୍ରୀ, ତମେ କାହିଁ ତମର ମିତ ଘରେ ଝିଅ ଗୁଟେ ହେଲା ଦଶରଥ ଘରେ ଗଣ୍ଡ ଦୋଷ ପଡିଲା, ତାର ବାପା ମରବା ବୋଲିକରି ପାଞ୍ଜି ଜ୍ୟୋତିଷ କହିଲା ପରେ ମୁଇଁ ମାରବାର ଲାଗି ଆଦେଶ ଦେଇଛ। ବୋଇଲା କେ ଭାଇ ଆମ ଘରେ ଫେର ପୁଅ ଝିଅ ନାହିଁ, ଆର୍ ଇ ଝିଅକେ ନେସୁ ଆମେ ପାଳନ କରମୁ ବୋଇଲେ। ସୁମନ୍ତ୍ର ମନ୍ତ୍ରୀ ଦେଇଦେଲେ ଲୋମପାଦ ରାଜାକେ। ତ ଯେତେବେଲକେ ନେଇ ମୃଗୟା ଯାଇଥିଲେ ତାଙ୍କ ସ୍ତ୍ରୀକେ ବୋଇଲେ ପାଖେ ଦଶରଥ ରାଜା କୈକେୟୀ ଧରି କରି ଯାଇଛ ସ୍ୱର୍ଗକେ, ଇନ୍ଦ୍ର ସଙ୍ଗେ ଯୁଦ୍ଧ କରି କରି ମୋର ରାଜ୍ୟରେ ବର୍ଷା କରାମି ବୋଇଲେ। ତ ଯେତେବେଲକେ ଯାଇଛ ଇନ୍ଦ୍ର ପାଖେ ଯୁଦ୍ଧ, ଇନ୍ଦ୍ର ମୋ ରାଜ୍ୟରେ ତୁଇ ବର୍ଷା ନାଇଁ କଲୁ, ଯୁଦ୍ଧ କର ନିଆର ବର୍ଷା କରାମି ବୋଇଲେ। ମହାରାଜ ମୋର ଦୋଷ ନାଇଁ ନା, ଶନିଙ୍କର କୋପ ଦୃଷ୍ଟି ଅଯୋଧ୍ୟା ରାଜ୍ୟରେ ପଡ଼ିଛେ, ତେଣୁକରି ବର୍ଷା ନେଇ ହେବା। ତମେ ଶନିକେ ସ୍ତବକାଟ କରି କରି ଶନିର ନୁ ଆଦେଶ ମାଗଲେ ମୁଇଁ ଆବର୍ତ୍ତକ ପୁଷ୍କର ଦ୍ରୋଣ ସାବର୍ତ୍ତକ ମେଘକେ ଧରି କରି ବର୍ଷି ଦେମି ବୋଇଲେ। ତାପରେ ଶନି ପାଖେ ଯେତେବେଳକେ ଦଶରଥ ରାଜା ଯାଇଛ, ଶନି ଯାହାକେ ସମ୍ମୁଖରେ ଦେଖିଦେବା ବେଲେ ଜଳି ଯାଏସି, ଶିବ ବ୍ରହ୍ମା ହେଲେ ଫେର ନେଇ ରହିପାର। ଗଣେଶର ମୁଡ ପୁଡ଼ିଗଲା, ସବୁ ଦେବତା ମାନେ ଗଲେ, ପାର୍ବତୀ ମଲି ମୁଁ ଜାତ କଲେ, ଆଉ ସବୁ ଦେବତା ମାନେ ଦେଖିଗଲେ ଯେ ପାର୍ବତୀ ବୋଇଲେ ଯେ ସବୁ ଦେବତା ମାନେ ଆଶୀର୍ବାଦ ଦେଲେ। ଶନି ଯେନ୍ତା ଆଣ ମୁଁ କହିଛ ସବେ ମାନେ ଯେ କହି କରି ଗଲେ, ଆର୍ ତମେ ମୋର ପୁଅଙ୍କ ମୁହଁ କି ଟିକେ ନେଇ ଦେଖଲ ବେଲେ ଶନି ଦେଖିଦେଲା କି ଗଣେଶର ମୁହଁ ଜଲିଗଲା। ଏଇଟା ଗୋଟେ ପୁରାଣରେ ପ୍ରମାଣ ଅଛି। ଆର୍ ଗୋଟେ ପୁରାଣରେ ପ୍ରମାଣ ଅଛି ଶିବ ମାରିଲେ ବୋଲିକରି, ଦ୍ୱାରପାଲ ଥିଲେ ବୋଲିକରି। ତ ସେଟା ହାତୀକେ ଆନିକରି ଜୁଡ଼ାଲେ। ତ ଶନି ହେନ୍ତା ଦଶରଥ ରାଜା ଯେତେବେଳେ ସମ୍ମୁଖରେ ଯାଇଛ, ରଥ ଦୌଡ଼ି ସବୁ ପୁଡ଼ିଗଲା। ପୁଡ଼ିଗଲା ପରେ ଚକ୍ର ଭଳିଆ ସ୍ୱର୍ଗରୁ ଦଶରଥ ରାଜା ଖସି ପଡୁଛ।
ତ ସେ ଚିତ୍କାର କରୁଛ, ଆମେ ଦଶରଥ ରାଜା, ସୂର୍ଯ୍ୟବଂଶ ରାଜା, ଏକ ଦିନ ଆମର ବଂଶ ଲୋପ ହେଇଗଲା, ଜୀବନକେ କିଏ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛ। ଜଟାୟୁ ପକ୍ଷୀ ତାପରେ ଯାଇକରି ଅଧା ସ୍ୱର୍ଗରୁ ଛିନିଛି ଦଶରଥ ରାଜାକେ ରଥ ସହ। ଆର ତଲେ ଉତରେଇ କରି ବୋଲଛେ, ଭାଇ, ଆଜି ତମର ଆମର ମୈତ୍ର ହେଇଗଲା, ଦଶରଥ ରାଜା ସଙ୍ଗେ ଜଟାୟୁ ପକ୍ଷୀ ମୈତ୍ର ହେଇଗଲା, ଆର୍ ମୁଇଁ ତ ମୋର ଜୀବନକେ ରକ୍ଷା କଲ, ତମେ ଜାଣା ମାଗବ ମୁଇଁ ଦେମି ବୋଇଲେ। ଭାଇ, ପକ୍ଷୀ ଜନ୍ମରେ ଆର୍ ମୁଇଁ କାଣା ସୁନା ଟଙ୍କା ମାଗମି? ତମ ଘରେ ଚାରିଟା ପୁଅ ହେବେ ମୁଇଁ ଜାନି ପାରିଛେ, ହେଲେ ବଡ ପିଲାକେ ମତେ ଦେଇଦେବ, ମୋର କାମ କ୍ରିୟା ମତେ ଆଖା ଆଖି କରବା ବୋଇଲେ। ଆର୍ ଜଟାୟୁ ସଙ୍ଗେ ଯେତେବେଲେ ଦଶରଥ ରାଜା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଆର୍ ମୋର ବଡ ପିଲାକେ ତମକେ ଦେଇଦେମି, ଆର୍ ତମର ଗତି କାରଣ କରବା ବୋଇଲେ। ଆର୍ ସେନେ ଶପଥ ପାଠ କରି ଦେଇଥିଲେ। ଆର୍ ତମେ ଯାଇକରି ଶନିର ପଛାଡ଼େ ସ୍ତବ ପାଠ କର, ସମ୍ମୁଖରେ ନାଇଁ ଯିବ ବୋଇଲେ। ଫେର ରଥ ଦୌଡ଼ି ଜୁତି କରି ସ୍ୱର୍ଗକେ ଯାଇଛ, ଶନିର ପଛାଡ଼େ ରହିକରି ଦଶରଥ ରାଜା ସ୍ତବ ପାଠ କରିଛ। ତାପରେ ଶନି ସନ୍ତୋଷ ହେଇଗଲେ, ଦଶରଥ ରାଜା ସୂର୍ଯ୍ୟବଂଶୀ ରାଜା ବୋଲିକରି ବଞ୍ଚିଗଲୁ, ହେଲେ କାଣା ଚାହୁଁଛୁ ବେଲାକେ ଅଯୋଧ୍ୟା ରାଜ୍ୟରେ ବର୍ଷା କର ପ୍ରଭୁ ହେଲା। ଠିକ ଅଛି, ବର୍ଷା ହେଲା। ଆଜ ସ୍ତବ ପାଠ କଲା, କାଣା ଚାହୁଁଛୁ? ଅଯୋଧ୍ୟା ରାଜ୍ୟରେ ଶନିଙ୍କର କୋପ ଦୃଷ୍ଟି କେବେ ନେଇ ପଡ଼ିବ, ଅସ୍ତୁ ବୋଇଲେ। ତାପରେ ଆସିଲେ, ବର୍ଷା ଅଯୋଧ୍ୟା ରାଜ୍ୟରେ ହେଲା। ଲୋମପାଦ ରାଜ୍ୟରେ ମଧ୍ୟ ଅନାବୃଷ୍ଟି କରିଥିଲା। ତ ସେଟା କାଣା ହେଇଛେ, ବିଭାଣ୍ଡକର ପୁଅ ଋଷ୍ୟଶୃଙ୍ଗକେ ଆଣିଲେ ଅଯୋଧ୍ୟାରେ ବର୍ଷା ହେବା ଆର୍ ପୁତ୍ରେଷ୍ଟି ଯଜ୍ଞ ହେବା। ବିଭାଣ୍ଡକର ପୁଅକେ କିଏ ଆଣିଯିବା? ସେ ହଉଛେ ମହାନ ପ୍ରଖର ଋଷି, ତାର ବାପା ବିଭାଣ୍ଡକ। ଇଏ ହଉଛେ ମୃଗରୁ ଜନ୍ମ ଥିଲା ଋଷ୍ୟଶୃଙ୍ଗ। ଦିନେ ବିଭାଣ୍ଡକ ତାଙ୍କର ରେତ ଖଳିତ ହେଇଗଲା, ସେଟା ନେଇକି ସମୁଦ୍ର ନେ ପକେଇଦେଲେ। ସମୁଦ୍ର ନେ ପଡିଲା ପରେ ଭାସି ଭାସି ଯାଉଛେ, ତଲେ ଗୋଟେ ମୃଗୁଣୀ ପାଣି ପିଇଦେଲା। ସେ ବ୍ରହ୍ମକେ ଯେତେବେଳେ ପିଇ ଦେଇଛେ, ଗର୍ଭ ସଞ୍ଚାର ହେଇଗଲା। ଫେର ଯେତେବେଳେ ସନ୍ତାନ ପ୍ରସବ କରିଛେ, ମାତାର ବିନ୍ଦୁ ପିତାର ବିନ୍ଦୁ ଏକ ରତି, ମାତାର ରଜ ଷଡ଼ ରତି, ଏମନ୍ତ ସାତ ରତି ଜାଣ ଏ ପିଣ୍ଡ ହୋଇଛି ନିର୍ମାଣ। ମାତାର ଛଅଟା ଅଂଶ ଆସିକରି ଆଇସି, ମୃଗ ଛଅଟା ଅଂଶ ହେଇଗଲା, ବିଭାଣ୍ଡକର ହେଇଗଲା, ମୃଗ ମନୁଷ ଭଳିଆ ହେଇଗଲା ସେ। ହେଲେ ସେ ଲୋମ ମନେ ସବୁଆଡ଼େ ରହିଲା, ଶୃଙ୍ଗ ସିଂ ଦୁଇଟା ହେଇଗଲା। କାଁ କାଜି ବାପା ରହୁଛେ ବ୍ରହ୍ମ, ମାତା ରହୁଛେ ରଜ। ସେ ବିଭାଣ୍ଡକର ପୁଅ ହେଇଯାଇକରି ମୃଗୀ ଯେତେବେଳେ ପ୍ରସବ କରିଛେ, ଦେଖିଲା ମୁନୁ ସରି ବାଏଲ ଅଛେ, କାନ ଅଛେ, ନାଇଁ ବଇଲା, ଛାଡ଼ି ଦେଇକରି ପଲାଲା, ଚାଟା ଚୁମା କରିଦେଲା ଆର୍ ପଲେଇ ଗଲା ମୃଗୁଣୀ। ବିଭାଣ୍ଡକ ଗାଧି ହଉଛ, ଛୁଆ ଯେତେବେଳେ କାନ୍ଦଲା, ଯୋଗ ଦେଖିଦେଲେ ଯେ ଗୋଟେ ଛୁଆ ଗୋଟେ ଜନ୍ମ କରି କରି ପଡ଼ିଛେ, ହେଲେ ଲୋମ ବାଇଲ ପୂର୍ଣ୍ଣ ହେଇଯାଇଛେ, ତାପରେ ଶୃଙ୍ଗ ଅଛେ, ମୃଗ ଭଳିଆ ଦିଶଛେ, ମନୁଷ ଭଳିଆ ଦିଶଛେ, ହେଲେ ବାଇଲ ପରିପୂର୍ଣ୍ଣ। ଯୋଗ ଧ୍ୟାନ ନେ ଋଷି ଜାଣିଲେ ଯେ ଏଇଟା ମୋର ସନ୍ତାନ ବୋଲିକରି ବିଚାର କଲେ, ଆର୍ ସେ ଆଣିକରି ବିଭାଣ୍ଡକ ଋଷ୍ୟଶୃଙ୍ଗକେ ସେ ରଖିଲେ। ସେ ସବୁ କଥା ଆକାଶକେ ଚାହିଁଲେ, ଗୋଟେ ବର ପାଇଛ, ଆକାଶକେ ଚାହିଁଲେ ବର୍ଷା ହେବା ଯେନ୍ ଦେଶକେ ଗଲେ। ତେଣୁକରି ଲୋମପାଦ ରାଜା, ଦଶରଥ ରାଜା ଜରତା ବେଶ୍ୱା ବୋଲି ସେ ଗାଁରେ ଗୋଟେ ଗୁରୁ ଝିଅ ମାନକେ ରଖିକରି ବୃଦ୍ଧ ଅବସ୍ଥା ଥିଲା। ଜରତା ବେଶ୍ୱା ସେ ନଗରରେ ଘୋଷଣା ଦେଲେ ଯେ ବାବୁ, ଯିଏ ବିଭାଣ୍ଡକର ପୁଅ ଋଷ୍ୟଶୃଙ୍ଗକେ ମତେ ଆଣିଦେବ, ତାକେ ମୁଇଁ ସୁନା ଥଲି ଦେମି ବୋଲିକି ଡିବି ଦେଲେ। ଜରତା ବେଶ୍ୱା ଯାଇକରି ନାବ ତିଆରି କରି ବିଭାଣ୍ଡ ସମୁଦ୍ର ନେ ଗଲେ, ସମୁଦ୍ର ନେ ଯାଇକରି ଋଷ୍ୟଶୃଙ୍ଗକେ ଆଣିଛ। ଆଣିଲା ପରେ ପୁତ୍ରେଷ୍ଟି ଯଜ୍ଞ କରାହେଇଛେ ଅଯୋଧ୍ୟା ରାଜ୍ୟରେ। ଯଜ୍ଞ ଆଜି ଯେନ୍ତା କି ଟୁର୍ଚି ନେ ପୂର୍ଣ୍ଣାହୁତି ଘିଅ ପଡୁଛେ, ହୋମ କରାହଉଛେ, ଆସିକରି ଋଷ୍ୟଶୃଙ୍ଗ ଯଜ୍ଞ କରିଛ। ତାଙ୍କର ତିନିଟା ରାଣୀ ଶ୍ରେଷ୍ଠ ରାଣୀ, ସେ ତିନିଟା ରାଣୀକେ ଯଜ୍ଞ ଚରୁ ଦେଲେ, ଦୁଇ ଭାଗ କରିଦେଲେ। ଯେତେବେଳକେ ଯଜ୍ଞ ଚରୁ ଦୁଇ ଭାଗ କରିଦେଲେ, ତିନି ଭାଗ କରିଦେଲେ, ସୂର୍ଯ୍ୟବଂଶ ରାଜା ତୁମର ହଉଛ ଇଷ୍ଟ ଦେବତା ସୂର୍ଯ୍ୟ, ତମେ ଯାଇକରି ଗାଧ, ପୂର୍ବ ଆଡ଼େ ମୁଖ କର ଆର୍ ଇ ଯଜ୍ଞ ଚରୁ ଭକ୍ଷଣ କରିଦେବ ବୋଲିକରି ବଶିଷ୍ଠ କୁଳଗୁରୁ 88 ଶାସ୍ତ୍ର ଋଷିମାନେ ଥିଲେ। ଯେତେବେଳକେ ଯାଇକରି ଯଜ୍ଞ ଚରୁ ରଖିକରି ଗାଧୁଛ, ଆସିଲା ବେଳକେ ଗୋଟେ ଭାଗକେ ପବନ ଦେବତା ଧରିକରି ପଲେଇ ଯାଇଛେ ଖିନଖିନା ପର୍ବତକେ।
ଖିନଖିନା ପର୍ବତରେ ଅଞ୍ଜନା ତପସ୍ୟା କରୁଛେ। ଗୌତମ ଋଷିଙ୍କ ଝିଅ ଅହଲ୍ୟାର ସେ ତପସ୍ୟା କରୁଛେ ଯେ ଗୌତମ ଋଷିଙ୍କର ଶିଷ୍ୟ ହଉଛେ ପବନ ଦେବତା। ପବନ ଦେବତାକେ ବୋଇଲେ, ଇନେ ଟୁକେଲ ଗୁଟେ ବାବୁ ତପସ୍ୟା କରୁଛେ, ତୁଇ ଇଟାକେ ରକ୍ଷଣ ବେକ୍ଷଣ ଟିକେ କରବୁ, ଫଳମୂଳ ଜୁଟାବୁ ବୋଇଲେ। ସେ ଯେତେବେଲକେ ଦେଇ ଦେଇଛ, ସେଟାକେ ଭକ୍ଷଣ କରିଦେଇଛେ। ହନୁମାନ ଜନ୍ମ ହେଲେ କେନୁ? ରାମଚନ୍ଦ୍ରଙ୍କ ଯଜ୍ଞ ଚରୁରୁ ଭାଇଲେ ରାମର ଦଦା କି ଭାଇ ଲାଗବେ। ଏଇ ମାତାଙ୍କର ଭଗବାନ ମନୋକାମନା ପୂର୍ଣ୍ଣାର୍ଥେ ତାଙ୍କ ସର୍ବଦୃଷ୍ଟି ଖଣ୍ଡନ ହଉ, ବଳ ପ୍ରେମାନନ୍ଦ ଏକବାର ହରେ। ଖିନଖିନା ପର୍ବତେ ଅଞ୍ଜନା ଅହଲ୍ୟା ତାର ଝି ଗୌତମ ଋଷିଙ୍କର ଦିନେ ବାଲିକେ ଆର୍ ସୁଗ୍ରୀକେ ଧରିକରି ଗାଧି ଯାଇଛ, ଖରା କରୁଛେ, ଅହଲ୍ୟାକେ ତାପରେ ଅଞ୍ଜନାକେ ଚଲେଇ କରି ଆନୁଛ। ବୋଇଲା, ବାପା, ମୋର ତୋର ଔରସରୁ ମୁଇଁ ଜନ୍ମ ଗ୍ରହଣ ନେଇଛେ, ମତେ ଏତେ ଆଦର ନେଇ କଲୁ, ଇ ମାନେ ଜାରଜାତା କା ପିଲାକେ ତୁଇ ଖଣ୍ଡେ ବୁହି କରି ଯେନ୍ ଆନୁଛୁ ବୋଇଲା। ତାପରେ ଋଷି ବୋଇଲେ, ଠିକ ଅଛେ ବୋଇଲେ, ଆର୍ ଯାଇକରି ସମୁଦ୍ର ନେ ଫିରଲେ। ଆରୁ ଯଦି ମୋର ଔରସ ସନ୍ତାନ ନେଇ, ସେ ମର୍କଟ ହେଇକରି ତମେ ସେ ଖଣ୍ଡକେ ଯିବ, ଯଦି ମୋର ଔରସଟା ବୋଇଲେ ତମେ ଇଆଡ଼େ ସଦେହରେ ଆଇବ ବୋଇଲେ। ସିଆଡ଼େ ଯେତେବେଲେ କହିଛ, ସିଆଡ଼େ ଦୁଇଟା ଛୁଆ ଫିକି ଦେଲାକେ ସିଆଡ଼େ ବାଲି ଆର୍ ସୁଗ୍ରୀ ହେଇକରି ପଲେଇ ଗଲେ। ଆସିକରି ତାର ମାକେ ଯେତେବେଲେ କହିଲେ ଅହଲ୍ୟାକେ, ମୋର ଖରାପ ଚରିତ୍ର ତୋର ବାହାର ଆଗେ କହିଲୁ, ତେଣୁ କରି ତୁଇ ବିହା ହେଲେ ମାକଡ଼ ଛୁଆ ଜନ୍ମ କରବୁ ରେ ଝି, କାଁ ହେବୁ ବୋଲିକରି ଅହଲ୍ୟା ଅଭିଶାପ୍ୟ ଦେଇଥିଲେ। ଅଞ୍ଜନା ବୋଇଲେ, ମୁଇଁ ଆର୍ ବିହା ବୁଇ ନାଇଁ ହେ ନା ବାବା, ଯେନ୍ ହେମି ବୋଇଲା। ଯାଇକରି ଖିନଖିନା ପର୍ବତେ ତପସ୍ୟା କଲା, ବିହା ନାଇଁ ହେ ବୋଲିକରି। ତାପରେ ଯେନ୍ ଯଜ୍ଞ ଚରୁ ଭାଗେ ନେଇ କରି ପବନ ଦେବତା ଦେଇ ଦେଇଛେ, ଆର୍ ସେ ଆଁଖ ଲୁମିଛେ ଆର୍ ଓಂ ନମୋ ବ୍ରହ୍ମଦେବାୟ ବୋଲୁଛେ, ଯାହା ପକେଇଦେବା ପବନ ଦେବତା ଖାଇ ଦଉଛେ। ସେ ଚୋରୁ ଭାଗକେ ନେଇକରି ପକେଇଦେଲା, ଏ ଖାଇଦେଲା କେ ଗର୍ଭବାସ। ସେନ ହନୁମାନ ଜନ୍ମ ହେଲେ, ରାମର ଲାଗେଲେ ସେ ଦେଖା ହେବା। ତ ସେଟା ଗୋଟେ ଭାଗ ହନୁମାନ ଜନ୍ମ ହେଲା, ନହେଲେ ରାମକେ କାଁ ସାହାଯ୍ୟ ଦେତା, ଆର୍ ବାକି ଲୋକକେ ନି ଦେତା। ଯାର ଯେନ୍ ଯୋଗ ଥିବା, କର୍ମ ଅନୁସାରେ ଶୁଭ ଅଶୁଭ ବିଚାରି ଫଳ ଦିଏ ଧାତା ଜଣା ଅଟଇ ସପୁରୀ, ଯେ କରେ କର୍ମ ସେହି ପାଏ ତାହା ଫଳ। ବେଦ ସ୍ମୃତି ପ୍ରଚାରଇ କରମର ବଳ, କର୍ମକୁ ନାନା ଗତି କରି କର୍ମକୁ ବିଧାତା ନ ପାରି, ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ବଡ଼ ଦେବ, କର୍ମମୟ ସଂସାର, କର୍ମ ହିଁ ଭଗବାନ। ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ, କର୍ମ ଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସୁଧାରେ, ଫଳ ଭୁଞ୍ଜି ସାରି ଫେରୁଛନ୍ତି ବାବୁ କୃତ୍ୟ କର୍ମ ଅନୁସାରେ। ରଖି ପାରଇ ଆୟତେ। ଧନବନ୍ତ ଲୋକ ଯେବେ ବ୍ରହ୍ମହତ୍ୟା କରେ, ତଥାପି ତାଙ୍କୁ ମାନ୍ୟ କରନ୍ତି ସଂସାରେ। ଚନ୍ଦ୍ର ପରି ଉଜ୍ଜଳ ବଂଶରେ ଜାତ ହୋଇ ଧନହୀନ ହେଲେ ବାବୁ କେହି ନ ମାନ। ଧନହୀନ ଜନ ହୁଏ ଚଣ୍ଡାଳରୁ ହୀନ, ଆର୍ ଚଣ୍ଡାଳ ହୁଏ ଉଚ୍ଚ ଥିଲେ ଧନବାନ। କଲି ଯୁଗେ ହେଲା ଧନ ବଟ୍ଟା, ବାକି ଛାଡ଼। ଧନ ନେଇ ନା ବୋଇଲେ ପଚରାବେ କେନ୍ ଲୋକ? ନିଜର ସନ୍ଧି ଘରକେ ଯଦି ଗଲେ, ଗୋଟେ ମହାରାଜ ଗୋଟେ ଗଲେ, ବାବାକେ ବୋଲମୁ ଆଜ୍ଞା, ଯଦି ଗଲେ ହେଲମେଟ ଫେଲମେଟ, ବୁଟ ମୌଜା, ଗାଡ଼ି ଫାଡ଼ି, ଚଷମା ଟିପଟପ୍ ନେ ଗଲେ ସନ୍ଧି ଘରକେ, ଖଟ ପକେଇ ଦେବେ କେ? ଖଟ ଦେବେ କେ? ଖଟ ଚୌକି ଗୋଟେ ଦେବେ, ଚୌକି ନେ ଖଟେ ନି ସାଜବା, ବିଡ଼ି ଗୋଟେ ଦେଲେ ଫେର ଚଳବା। ଗୁଟେ ଲୋକ ଯଦି ଧୁତିକେ ସବୁ ଭଗୁଆ ଖୁଚି ଦେଇଛେ, ଗେଞ୍ଜି କୋଣେ ଲଗେଇଛେ, ଚାଲି ଚାଲି ତା ସନ୍ଧି ଘରକେ ଯାଇଛେ ବୋଇଲେ, ଏ ବାସି ଭୁଷା ରଖିଛ କି ନି? ସନ୍ଧି ଖେଦଲେ ବୋଲବେ, ତାକେ ବାକ୍ସି ଦତାବେ। ଏତିକି ତୋଫା। আর ନିଜ ସ୍ତ୍ରୀ ମନୋକାମନା ପୂର୍ଣ୍ଣ ହେଉ, ପ୍ରେମାନନ୍ଦେ ହରେ।